ବର୍ଷା ପ୍ରିୟଦର୍ଶିନୀ ଅନୁଭବ ବିବାଦ ପ୍ରସଙ୍ଗ, ସୁପ୍ରିମକୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ମାମଲା ଟ୍ରାନ୍ସଫର ପାଇଁ ଆବେଦନ କରିଛନ୍ତି ବର୍ଷା। ପଟିଆଲା ହାଉସ କୋର୍ଟରେ ମାମଲା କରିଛନ୍ତି ଅନୁଭବ। ମାମଲା କଟକ ସ୍ଥାନାନ୍ତର ପାଇଁ ଆବେଦନ କଲେ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପଟିଆଲା ହାଉସ କୋର୍ଟରେ ପିଟିସନ ଦାୟର କରିଥିଲେ ଅନୁଭବ ଏବଂ ସେତେବେଳେ ବର୍ଷାଙ୍କ ଓକିଲ ହିଣ୍ଟ ମଧ୍ୟ ଦେଇଥିଲେ ଯେ ସୁପ୍ରିମକୋର୍ଟ ଯିବେ ବର୍ଷା, ମାମଲାକୁ ଟ୍ରାନ୍ସଫର କରିବା ପାଇଁ ଆବେଦନ କରିବେ। ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା, ମାମଲାକୁ କଟକ ଟ୍ରାନ୍ସଫର କରିବା ପାଇଁ କଣ ଆବେଦନ କରିଛନ୍ତି, କେଉଁ ବେସିସରେ ସେ ଟ୍ରାନ୍ସଫର ଚାହୁଁଛନ୍ତି ବିଭୂତି?
ଦେଖନ୍ତୁ ଏଲିନା, ଗତ 16 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରାଯାଇଛି, ଯାହାର ନମ୍ବର ରହୁଛି 19987/2020, 2020। ଏ ମାମଲାରେ ସେ ପ୍ରେୟାର କରିଛନ୍ତି ଗୋଟେ ଟ୍ରାନ୍ସଫର ପିଟିସନ। ତାଙ୍କ ବିରୁଦ୍ଧରେ ବା ତାଙ୍କୁ ନେଇ ଯୋଉ ଛାଡ଼ପତ୍ର ମାମଲା ରୁଜୁ କରିଛନ୍ତି ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର, ସେ ପଟିଆଲା ହାଉସ କୋର୍ଟର ଫାମିଲି କୋର୍ଟରେ ସେ ଆବେଦନ କରିଛନ୍ତି। ସେ ମାମଲାକୁ ଓଡ଼ିଶାକୁ ଏବଂ କଟକର ଫାମିଲି କୋର୍ଟକୁ ଟ୍ରାନ୍ସଫର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ପକ୍ଷରୁ ଗତ 16 ତାରିଖରେ ଆବେଦନ କରାଯାଇଛି। କୃଷ୍ଣ କୁମାର ସିଂ ବର୍ଷାଙ୍କ ପକ୍ଷରୁ ଏହି ମାମଲା ଦାୟର କରିଛନ୍ତି ତାଙ୍କ ଆଇନଜୀବୀ, ଏବଂ ଅପୋଜିଟ ଅନ୍ୟ ପକ୍ଷର ଅନୁଭବଙ୍କର ଆଇନଜୀବୀ ସେ ଅଶ୍ୱିନ କୁମାର ଦୁବେ ବୋଲି ମେନସନ କରାଯାଇଛି ସେ ପିଟିସନରେ। ଏବଂ ସେ ପିଟିସନରେ ଏଇଆ ହିଁ ତାଙ୍କ ପକ୍ଷରୁ ପ୍ରେୟାର ହୋଇଛି, ଯେହେତୁ ବର୍ଷା ପ୍ରିୟଦର୍ଶିନୀ କଟକରେ ରହୁଛନ୍ତି ବା ସେ ଦିଲ୍ଲୀ ଯାଇ ପଟିଆଲା ହାଉସ କୋର୍ଟରେ ମାମଲାକୁ ପରିଚାଳନା କରିବା ତାଙ୍କ ପକ୍ଷେ ଅସମ୍ଭବ, ତାଙ୍କ ପାଖରେ ସମ୍ଭବ ନୁହେଁ, ସେଇଥିପାଇଁ ସେ ଏହିପରି ଟ୍ରାନ୍ସଫର ପିଟିସନଟି କରିଛନ୍ତି। ପୂର୍ବରୁ ମଧ୍ୟ ଏନେଇ ତାଙ୍କ ଓକିଲ ମଧ୍ୟ ସୂଚନା ଦଉଥିଲେ ଯେ ଟ୍ରାନ୍ସଫର ପିଟିସନ କରାଯିବ। ଏବଂ ଯେହେତୁ ଆଇନରେ ବ୍ୟବସ୍ଥା ରହିଛି ଯେ କୌଣସି ମହିଳା ଯେତେବେଳେ ମହିଳାଙ୍କ ବିରୁଦ୍ଧରେ କୌଣସି କେସ୍ ହଉଛି ଏବଂ ସେ ସେଠିକି ଯାଇକି ମାମଲା ପରିଚାଳନା କରିବା ତାଙ୍କ ପକ୍ଷେ ସମ୍ଭବ ନୁହଁ, ତାହେଲେ ସେ ଆବେଦନ କରିବେ ଆପେକ୍ସ କୋର୍ଟରେ ଏବଂ ଆପେକ୍ସ କୋର୍ଟ ତାକୁ ଟ୍ରାନ୍ସଫର କରିବେ କନସର୍ନ କୋର୍ଟକୁ ବା ସେ ମହିଳା ଯୋଉଠି ରହୁଥିବେ ସେଇ କୋର୍ଟକୁ ଟ୍ରାନ୍ସଫର କରିବାକୁ ବ୍ୟବସ୍ଥା ରହିଛି। ସପୋଜ ଗୋଟେ ରାଜ୍ୟ ଭିତରେ ଯଦି ମାମଲାଟି ଥାନ୍ତା, ତାହେଲେ ହାଇକୋର୍ଟରେ ହିଁ ମାମଲା ରୁଜୁ ହେଇଥାନ୍ତା ଏବଂ ହାଇକୋର୍ଟ ସେଇ ଡିଷ୍ଟ୍ରିକ୍ଟକୁ ବା ସେଇ କନସର୍ନ ଫାମିଲି କୋର୍ଟକୁ ମାମଲାକୁ ଟ୍ରାନ୍ସଫର କରିଥାନ୍ତେ। ଯେହେତୁ ଏଠି ରାଜ୍ୟ ରାଜ୍ୟ ଭିତରେ ମାମଲାକୁ ଟ୍ରାନ୍ସଫର ହେବାର ରହିଛି ବା ଆବେଦନ ହଉଛି ଦିଲ୍ଲୀରୁ ପଟିଆଲା ହାଉସ କୋର୍ଟରୁ ଓଡ଼ିଶାର କଟକ ଫାମିଲି କୋର୍ଟକୁ ଟ୍ରାନ୍ସଫର କରିବା ପାଇଁ, ତେଣୁ ଏଥିରେ କୌଣସି ଜୁରିଡିକ୍ସନ ଆଉ ହାଇକୋର୍ଟ ମାନଙ୍କର ନାହିଁ। ଦିଲ୍ଲୀ ହାଇକୋର୍ଟ କିମ୍ବା ଓଡ଼ିଶା ହାଇକୋର୍ଟରେ ମାମଲାର ବିଚାର ହେଇପାରିବ ନାହିଁ, ଟ୍ରାନ୍ସଫର ପିଟିସନର ବିଚାର ହେଇପାରିବ ନାହିଁ, ଯୋଉଥିପାଇଁ ତାଙ୍କୁ ସୁପ୍ରିମକୋର୍ଟରେ ଆବେଦନ କରିବାକୁ ପଡିଛି। ଏବଂ ସୁପ୍ରିମକୋର୍ଟରେ ସେ ଆବେଦନ କରିଛନ୍ତି ଏବଂ ଯାହା ମାମଲାର ଷ୍ଟାଣ୍ଡରୁ ଯାହା ଦେଖାଯାଉଛି ସୁପ୍ରିମକୋର୍ଟ ୱେବସାଇଟରୁ କିଛିଟା ତ୍ରୁଟି ବୋଧେ ରହିଛି, ଯେହେତୁ ଡିଫଲ୍ଟ ଲିଷ୍ଟରେ ଏ ମାମଲାଟା ରହିଛି। ତେଣୁ ଆମେ ଆଶା କରିବା ଯେ ଡିଫଲ୍ଟ ଲିଷ୍ଟରେ ତାହା ହେଲା ପରେ ନିଶ୍ଚିତ ରୂପେ ଏହାର ଶୁଣାଣି ହେବ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ତାର ବିଚାର କରିବେ ଯେ ପଟିଆଲା ହାଉସ କୋର୍ଟରୁ ଏ ମାମଲାଟି ଓଡ଼ିଶାର କଟକ ଫାମିଲି କୋର୍ଟକୁ ଟ୍ରାନ୍ସଫର ହେବ କି ନାହିଁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସୁପ୍ରିମକୋର୍ଟ ଏନେଇ କଣ ବିଚାର କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଯୋଉ ଟ୍ରାନ୍ସଫର ପିଟିସନ ହେଇଛି ତାହା କେତେ ଦୂର ଗ୍ରହଣଯୋଗ୍ୟ ଏବଂ ଯଦି ବି ଗ୍ରହଣ କରୁଛନ୍ତି ବା ସେଇ ଅନୁସାରେ ସୁପ୍ରିମକୋର୍ଟ ଟ୍ରାନ୍ସଫର କରୁଛନ୍ତି କି ନାହିଁ। ଏବଂ ଅନ୍ୟପଟରେ ଅନୁଭବଙ୍କର ଯୋଉ ଯୁକ୍ତି ରହିଛି, ଯେହେତୁ ସେ ଦିଲ୍ଲୀରେ ରହୁଛନ୍ତି, ପଟିଆଲା ହାଉସ କୋର୍ଟ ଅଞ୍ଚଳରେ ରହୁଛନ୍ତି, ସେ ଦୃଷ୍ଟିରୁ ସେ ଡିଭୋର୍ସ ପିଟିସନଟି ଫାଇଲ କରିଛନ୍ତି ପଟିଆଲା ହାଉସ କୋର୍ଟରେ। କିନ୍ତୁ ଯେହେତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଦର୍ଶାଇବା କଥା ଯେ ସେ କଟକରେ ରହୁଛନ୍ତି ବା ଦିଲ୍ଲୀ ଯାଇକି ମାମଲା ପରିଚାଳନା କରିପାରିବେ ନାହିଁ, ତେଣୁ ସୁପ୍ରିମକୋର୍ଟ ଏ ମାମଲାକୁ ଗ୍ରହଣ କରି ମାମଲାର ଟ୍ରାନ୍ସଫର ପିଟିସନର ଶୁଣାଣି କରି ଏନେଇ ନିର୍ଦ୍ଦେଶନାମା ଦେବା ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି, ଅପେକ୍ଷା ରହିବ ଯେ ସୁପ୍ରିମକୋର୍ଟ କେବେ ମାମଲାର ଶୁଣାଣି କରୁଛନ୍ତି ଏବଂ କଣ ରାୟ ଶୁଣାଉଛନ୍ତି। ପ୍ରକୃତରେ ବର୍ଷା ଯେଉଁଭଳି ଚାହୁଁଛନ୍ତି ବା ଆବେଦନ କରିଛନ୍ତି, ଅନୁଭବଙ୍କ ମାମଲା ଯାହା ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅଛି ତାହା କଟକକୁ ଟ୍ରାନ୍ସଫର ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ବିବାଦ ପ୍ରସଙ୍ଗ, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯାଇଛନ୍ତି। ଅନୁଭବ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଯେଉଁ ମାମଲା କରିଥିଲେ ତାକୁ ଓଡ଼ିଶାର କଟକକୁ ଟ୍ରାନ୍ସଫର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।